ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୋର ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଆମେ ରାମ ନବମୀ ବାବଦରେ, ଯେନ୍ଟାକି କେନ୍ତା କରି ଆମେ ପୂଜା କର୍ମା, କେନ୍ ବିଧିରେ କଲେ ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାର୍ମା ଆର୍ କେନ୍ ବିଧିଟା ଦରକାର, ତ ସେ ବାବଦରେ ମୁଁ କିଛି ଆପଣମାନଙ୍କୁ ସୂଚନା ଦେମି। ତ ନିଶ୍ଚିତ ଭାବରେ ଭିଡ଼ିଓକେ ସ୍କିପ୍ ନାଇଁ କରି କରି ମୂଲୁ ଲାଷ୍ଟ ତକ୍ ଦେଖୁନ୍, ଜାନିପାରବେ। ତ ରାମ ନବମୀ କେବେ ପଡ଼ୁଛେ? ପହିଲା ହଉଛେ 26 ତାରିଖ, 27 ତାରିଖ ବୋଲି କହୁଛନ୍। ତ ଆମର୍ ହିସାବେ, ଆମର୍ ବୈଷ୍ଣବ ହିସାବେ ଆମେ 27 ତାରିଖ ମାନୁଛୁ। ତ ଆପଣ 26 ତାରିଖ ମଧ୍ୟ ମାନିପାରିବେ, କିନ୍ତୁ 26 ତାରିଖଟା ସାଧା ଏ ଆଉ ବୈଷ୍ଣବମାନଙ୍କର ଲାଗି 27 ତାରିଖ। ତ 27 ତାରିଖଟା ସବେ ମାନୁଛନ୍, ତ ସେଥିର ଲାଗି ମୁଇଁ 27 ତାରିଖ ହିସାବେ ହିଁ ଭିଡ଼ିଓଟା କରିଛେଁ। ତ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଆପଣଙ୍କର ହିଁ ମଙ୍ଗଳ ହେବା। ତ କାଣା କରିବେ ସେଦିନେ? ଯେହେତୁ ଆମର କୃଷ୍ଣ ଜନ୍ମାଷ୍ଟମୀ ଯେନ୍ତା ହେସି, ରାତିର୍ 12 ବଜେ କୃଷ୍ଣ ଜନ୍ମ ହେଇଛନ୍, ତ ତାଙ୍କର୍ 12 ବଜେ ପାଳନ କରାଯାଏସି, ରାତିର୍ 12 ବଜେ। ତ ସେନ୍ତା ଆମର୍ ରାମ ମହାପ୍ରଭୁ ତାର୍ ମାନେ ଆମର୍ ରାମନବମୀର ଦିନର୍ 12 ବଜେ ଜନ୍ମ ହେଇଛନ୍, ତ ଦିନର୍ 12 ବଜେ ହିଁ ମାନବାର୍ କଥା। ତ ସେଥିର ଲାଗି ଦିନର୍ 12 ବଜେ ତକ୍ ମାନସୁଁ। ତ ଆମର୍ ବୈଷ୍ଣବ ହିସାବେ ମୁଇଁ କହୁଛେଁ ଟିକେ ଟିକେ, ଯଦି ଆପଣଙ୍କୁ ଠିକ୍ ଲାଗ୍ବା ଆପଣମାନେ ଗ୍ରହଣ କରିପାରିବେ, ଯଦି କିଛି ଠିକ୍ ନି ଲାଗ୍ବା ତାହେଲେ ସ୍କିପ୍ କରିପାରିବେ। ତ ମୁଇଁ ଯାହା ଜାନିଛେଁ ଆପଣମାନଙ୍କୁ ତାହା ହିଁ କହୁଛେଁ। ତ ନିଶ୍ଚିତ ଭାବରେ ମାନବେ ବେଲେ ଆପଣଙ୍କର ହିଁ ଉପକାର ହେବା। ତ ଆମେ କାଁ କରସୁଁ, ରାମନବମୀ ଯେତେବେଲେ କରସୁଁ, କିଛି ଟାଇମ୍ ଆମେ ତାର୍ ମାନେ ଉପବାସ ରହେସୁଁ। ତ କେତେ ଟାଇମ୍ ତକ୍ ଉପବାସ ରହିବାର ଅଛେ କାଣା ଆମେ କିଛି ନି ଜାନିଥାଉଁ, ଆଉ ରହିସୁଁ ବି ଅଧା ଲୋକ୍, ଆରୁ ହେ ସାଙ୍ଗେ ସବୁ ଜାନିଥିସୁଁ ବି ଆଉ ରହିସୁଁ। ତ କେହି କେହି ବେଲେ ରାତିର୍ 12, ଆମର୍ ସକାଲର ଦିନ ବେଲିଆ 12 ବଜେ ତକ୍ ତାର୍ ମାନେ ରାମ ମହାପ୍ରଭୁ ଜନମ ବୋଲିକରି ଦିନର୍ 12 ବଜେ ତକ୍ ମଧ୍ୟ ରହେସନ୍। 1-2 ବଜେ ତାଙ୍କର ତାର୍ ମାନେ ବ୍ରତଟା ଭାଙ୍ଗସନ୍। ତ ସେନ୍ତା ସନ୍ଧ୍ୟା ତକ୍ ବି ମଧ୍ୟ ରହେସନ୍ ଅଧା ଲୋକ୍, ଅଧା ଲୋକ୍ ଆର ଦିନର୍ ସକାଳ ପୁଆ ତକ୍ ବି ମଧ୍ୟ ରହେସନ୍। ତ କେନ୍ତା କରି ଆମେ ବ୍ରତ କର୍ମା? ତ ନିଶ୍ଚିତ ଭାବରେ ଯେନ୍ମାନେ ବି ବ୍ରତ କରୁଛନ୍, ଧରି ନଉନ୍ 12 ବଜେ ତକ୍ ବି ରହୁଛନ୍ ବେଲେ ଠିକ୍ କରୁଛନ୍। କିନ୍ତୁ ଯଦି ଆମେ ଧରି ନଉନ୍ ନିର୍ଜଲା ଉପାସ କରୁଛୁଁ, ତାହେଲେ 12 ବଜେ ତକ୍ ରହିକରି ବି ନିର୍ଜଲା ଭାଙ୍ଗି ପାର୍ମା। ଯେହେତୁ 12 ବଜେ ପ୍ରଭୁଙ୍କର ଜନମ, ତାର୍ ମାନେ ସେଥିର ଲାଗି ଆମେ ଭଙ୍ଗ କରିପାର୍ମା। ସେ ଟାଇମ୍ରୁ ଓଭର୍ ହେଲେ ଆମେ ସେ ଜିନିଷଟା ବନ୍ଦ କରିଦେଇ ପାର୍ମା। ଯଦି ଆମେ ନିର୍ଜଲା ଜଳ ପିଇକରି ମଧ୍ୟ ରହିପାର୍ମା କିମ୍ବା ଫଳ ଆହାର କରି ମଧ୍ୟ ରହିପାର୍ମା। ଯେକୌଣସି ତାର୍ ମାନେ ଯେନ୍ଟା ନିଜର୍ ଦିହିର୍ ଲାଗି ଠିକ୍ ଏ ସେ ଜିନିଷ। କିନ୍ତୁ ଯାହା ବି ଉପବାସ କରୁଛୁଁ, ଯେତେ ଟାଇମ୍ ବି କରୁଛୁଁ, ହରିନାମ ସଂକୀର୍ତ୍ତନ କରିବାଟା ନିଶ୍ଚିତ। ଯେହେତୁ ଆମେ ପ୍ରଭୁଙ୍କ ଲାଗି କରୁଛୁଁ, ଆମର୍ ମନେ ଗୋଟେ ପ୍ରଭୁଙ୍କ ଲାଗି ଗୋଟେ ଭାବ ଭକ୍ତିର ସେ ଭଗବାନ। ଯଦି ଆମେ ଭାବ ଭକ୍ତି ଥିବା, ଆମର୍ ମନରେ ଭାବ ଥିବା, ତାହେଲେ ନିଶ୍ଚିତ ଭାବରେ ଆମର୍ ହୃଦୟରେ ଶ୍ରୀରାମ ବାସ କରିବେ। ତ ସେଥିର ଲାଗି ବୋଲି ରାମନବମୀଟା ପୂଜା କରାଯାଏସି। ତ ନିଶ୍ଚିତ ଭାବରେ ଗୋଟେ କାମ କରିବେ, ଯେତେବେଲେ ଆମେ 12 ବଜେ ତ ଜନ୍ମ ହଉଛନ୍ ପ୍ରଭୁ, ଯଦି ଆମେ କିଛି ଫଳ ଆହାର କରବାର ଅଛି କିମ୍ବା ଯେକୌଣସି ବସ୍ତୁ ତାର୍ ମାନେ ଖାଇବାର ଜିନିଷ୍ ପ୍ରସ୍ତୁତ କରୁଛୁଁ, ତ ଯେତେବେଲେ ବି ଆମେ ଯେକୌଣସି କାମ କରୁଛୁଁ, ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିକରି ସବୁ କିଛି କାମ ସାରିକରି ପ୍ରଭୁଙ୍କ ସଂକୀର୍ତ୍ତନ କରୁନ୍, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହେ କୃଷ୍ଣ ଚୈତନ୍ୟ ହରି କୃପାମୟ କୃପା କର, ତବ ଭକ୍ତି ପ୍ରଦାନ କର। ଏହି ମନ୍ତ୍ରକେ ସବୁବେଲେ ଜପ କଲେ ଆମର୍ ଯାହା ବି ତାର୍ ମାନେ ଦୁଃଖ ଦୁର୍ଦ୍ଦଶା ଥିସି ତାହା ବି ଦୂର ହେଇଥିସି, ଆର୍ ସାଙ୍ଗେ ସାଙ୍ଗେ ଆମେ କୃଷ୍ଣ ଭକ୍ତି, ରାମ ଭକ୍ତି ମଧ୍ୟ ପାଇପାରସୁଁ। ତ ଆମେ ଯେହେତୁ ସନାତନ ଏ, ସନାତନ ହିସାବେ ମୁଇଁ କହୁଛେଁ, ଏକ୍ଚୁଆଲିରେ ଯେନ୍ମାନେ ବି ପୂଜା ବିଧି କରୁଛନ୍, ନିଶ୍ଚିତ ଭାବରେ ଦିନ ସାରା ଦିନ ତମାମ ତାର୍ ମାନେ ରାମଙ୍କର ଚରିତ କିମ୍ବା ଭାଗବତ ପାଠନ କିମ୍ବା ଧରିନଉନ୍ ରାମ ନାମ ଜପ କିମ୍ବା ହରେ କୃଷ୍ଣ ମହାମନ୍ତ୍ର ଜପ ନିଶ୍ଚିତ ଭାବରେ କରୁନ୍, ଆପଣଙ୍କର ହିଁ ମଙ୍ଗଳ ହେବା। ଆଉ ଗୋଟେ ଷ୍ଟେପ୍ ଦେମି, ଯେନ୍ ମାନଙ୍କର ତାର୍ ମାନେ କିଛି ଅସୁବିଧା ଅଛି, କିଛି ତାର୍ ମାନେ କରି ନି ପାରନ୍, ତ ସେମାନେ କାଣା କରିପାରିବେ? ଧରି ନଉନ୍ ମିର୍କିଟିଆ ହେଇଥିସନ୍, ଛିତ୍କିଆ ହେଇଥିସନ୍, କରି ନି ପାରନ୍, ସେ ଦିନ୍କେ ତାର୍ ମାନେ ବାରନ୍ ବୋଲି ମନା ଯାଏସି। ତ ସେମାନେ ରାମ ନାମ ତ ଧରିପାରିବେ ନା। ଯଦି ପୂଜା ବି ନି କରିପାରଛନ୍, ତାହେଲେ ରାମ ନାମ ନିଶ୍ଚିତ ଭାବରେ ଧରୁନ୍। ଯେକୌଣସି କାମ କରୁଥଉନ୍, କିନ୍ତୁ ରାମ ନାମ ଧରବାରଟା ନିଶ୍ଚିତ। ଆଉ ଗୋଟେ କଥା କହେମି ଆଜ୍ଞା, ଯେତେବେଲେ ଆମେ ଯେକୌଣସି କାମ କରୁଥିସୁଁ, ତ ପ୍ରଭୁଙ୍କର ପହେଲା ତାର୍ ମାନେ କାଣା ସେ ବହୁତ ପସନ୍ଦ କରସନ୍ ଜାନିଛନ୍? କ୍ଷୀର। ତାର୍ ମାନେ କ୍ଷୀରକେ ଆମେ ଯଦି ତାକର୍ ବହୁତ ପ୍ରିୟ ଜିନିଷ ହଉଛେ କ୍ଷୀରି, ଯେନ୍ଟାକି ଆମେ କ୍ଷୀରି ପ୍ରସ୍ତୁତ କରସୁଁ। କ୍ଷୀରି ପ୍ରସ୍ତୁତ କରି କରି କୌଣସି ତାର୍ ମାନେ ଛୁଆ, ଛୋଟ ଛୋଟ ଛୁଆ ବାରୁ ତ ଛୁଆମାନଙ୍କୁ ଡାକିକରି ନିଜର ଘରେ ଖାଇବାର୍କେ ଦଉନ୍। ଯେତେବେଲେ ଆମେ ଛୁଆମାନଙ୍କୁ ଖାଇବାର୍କେ ଦେଇଥିସୁଁ, ପ୍ରଭୁ ନିଜେ ପାଇଥିସନ୍। ତ ନିଶ୍ଚିତ ଭାବରେ ସେ ଜିନିଷଟା କରୁନ୍, ଦେଖିବେ ଆପଣଙ୍କର ଯାହା ବି ଦୁଃଖ ଦୁର୍ଦ୍ଦଶା ଅଛି, ଯାହା ବି କଷ୍ଟ ଅଛି, ଧରି ନଉନ୍ କୌଣସି ଧନର ସମସ୍ୟା ଅଛି, କୌଣସି କାମ ଅଟକି ଯାଇଛେ, ସେ ଜିନିଷଟା ପୂରଣ ହେଇପାରସି। ତ ନିଶ୍ଚିତ ଭାବରେ ଯେତେ ଛୁଆ ବି ପାଉଛନ୍, ଡାକି ଆନିକରି କ୍ଷୀରି ବନେଇକରି, କ୍ଷୀରି ପିଠା ବନେଇକରି ଖାଇବାର୍କେ ଦଉନ୍। ନିଶ୍ଚିତ ଭାବରେ ଆପଣଙ୍କର ହିଁ ମଙ୍ଗଳ ହେବା। ତ କୌଣସି ଛୁଆକୁ ଡାକିକରି କିଛି ଫଳ ଆହାର ଦଉନ୍, ଫଳ କିଛି କାଟିକରି ଖାଇବାର୍କେ ଦଉନ୍, ନିଶ୍ଚିତ ଭାବରେ ଆପଣଙ୍କର ହିଁ ମଙ୍ଗଳ ହେବା। କିଛିଟା ତାର୍ ମାନେ କେତେଟା ମୁଇଁ ଷ୍ଟେପ୍ କହୁଛେଁ, ଆପଣମାନେ ମାନିଲେ ଆପଣଙ୍କର ହିଁ କଲ୍ୟାଣ ହେବା। ତ ସେଥିର ଲାଗି ହିଁ କହୁଛେଁ। ତ ନିଶ୍ଚିତ ଭାବରେ ମାନୁନ୍ ଆଉ ଏନ୍ତା ହିସାବେ ପୂଜା କରୁନ୍। ତ ରାମନବମୀ ହଉଛେ ପ୍ରଭୁଙ୍କର ଜନ୍ମଦିନ, ସେଥିର ଲାଗି ରାମନବମୀ ମନାଯାଏସି। ଆର୍ ଯେନ୍ମାନେ ବି କରୁଛନ୍, ବହୁତ ଭଲ୍ କଥା। ଆଉ ସବୁବେଲେ ଏନ୍ତା ହିଁ ଭକ୍ତି ଭାବଟା ଥିବାର୍ କଥା ଆମର୍ ଦିହେଁ। ସବୁବେଲେ କୃଷ୍ଣଙ୍କର୍ ଲାଗି, ରାମଙ୍କର୍ ଲାଗି, ସର୍ବ ଦେବାଦେବୀଙ୍କର୍ ଲାଗି ଆମର୍ ମନ ଭିତରେ ଗୋଟେ ଭାବଟା ଥିବା ଦରକାର, ଗୋଟେ ଭକ୍ତିଟା ଥିବା ଦରକାର। ତ ସେଥିର ଲାଗି ଏଇ ଜିନିଷଟା ମନାଯାଏସି। ଭାବ ଭକ୍ତିରେ କଲେ ସେ ଭାବ ରସିଆ ଏ, ସବୁବେଲେ ଭାବକେ ଚିହ୍ନିଥିସି। ତ ନିଶ୍ଚିତ ଭାବରେ ଭାବ ଭକ୍ତିରେ କରୁନ୍ ଆର୍ ହରେ କୃଷ୍ଣ ମହାମନ୍ତ୍ର ଜପ କରୁନ୍, ନିଶ୍ଚିତ ଭାବରେ ଆପଣଙ୍କର ହିଁ ମଙ୍ଗଳ ହେବା। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ସିଆରାମ।